ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀ ମୃତ। ସ୍ତ୍ରୀର ଚରିତ୍ର ଉପରେ ସନ୍ଦେହ କରି ଅତି ନିର୍ମମ ଭାବରେ ସ୍ୱାମୀ ରଘୁ ମେଲକା ହତ୍ୟା କରିଛି। ଏଭଳି ଅଭାବନୀୟ ଘଟଣା ରାୟଗଡ଼ା ଜିଲ୍ଲା କୁମ୍ଭିକୋଟା ଫାଣ୍ଡି ଅନ୍ତର୍ଗତ ଇର୍ପିପୁଟ ଗାଁରେ ଘଟିଛି। ପୋଲିସ ହତ୍ୟାକାରୀ ରଘୁ ମେଲକାକୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତକାଲି ରାତିରେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ କଥା କଟାକଟି ହେବା ପରେ ଝଗଡ଼ା ହୋଇଥିଲା। ପରେ ଅଭିଯୁକ୍ତ ରଘୁ ଘରୁ ଚାଲି ଯାଇଥିଲା। ଆଜି ସକାଳୁ ଗାଁ ପାଖରେ ସ୍ତ୍ରୀ ଠିଆ ହୋଇଥିବା ବେଳେ ରଘୁ ଏକ ଧାରୁଆ ଟାଙ୍ଗିରେ ମୁଣ୍ଡ ଏବଂ ଶରୀରରେ ବାରମ୍ବାର ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ସ୍ତ୍ରୀ ମୃତ୍ୟୁବରଣ କରିଥିଲା। ଏନେଇ ପୁଅ ଚନ୍ଦନ ମେଲେକା ପୋଲିସ ନିକଟରେ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତ ସ୍ୱାମୀ ରଘୁ ମେଲେକାକୁ ଗିରଫ କରାଯାଇଛି। Bureau report, Express Odisha.